ଝରାଫୁଲ ଡେଥ୍ ମିଷ୍ଟ୍ରି, ରାତ୍ରିଯାପନ କରିଥିବା ରୁମରୁ କଣ ପାଇଲା ସାଇଣ୍ଟିଫିକ ଟିମ୍? ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏମିତି ସବୁ ଖବର ଦେଖିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ଡେଥ୍ ମିଷ୍ଟ୍ରି ସମୟ ସହ ଘନୀଭୂତ ହେଉଛି ସନ୍ଦେହ। ପ୍ରେମିକ ବନ୍ଧୁକୁ ପୋଲିସ ବାନ୍ଧିବା ପରେ ସତ ଉନ୍ମୋଚନ ନେଇ ବଢ଼ୁଛି ଉତ୍ସୁକତା। ମୃତ୍ୟୁ ପୂର୍ବଦିନ କେଉଁଠି ଥିଲେ ଝରାଫୁଲ? ଯଦି ପୁରୁଷ ବନ୍ଧୁଙ୍କ ସହ ଥିଲେ, ତେବେ କେଉଁଠି ଆଉ କେଉଁ ଗେଷ୍ଟ ହାଉସରେ, କେତେ ନମ୍ବର ରୁମ୍ରେ ରାତ୍ରି ଯାପନ କରିଥିଲେ? ଏମିତି ଅନେକ କିଛି ଘଟଣାକୁ ନେଇ ତଦନ୍ତ ପ୍ରଖର କରିଛି ପୋଲିସ। ସେପଟେ ମୃତ୍ୟୁ ପୂର୍ବଦିନ ଝରାଫୁଲ ଖଣ୍ଡଗିରି ଗେଷ୍ଟ ହାଉସରେ ରହିଥିବା ଜାଣିବା ପରେ ଛାନଭିନ ଆରମ୍ଭ କରିଛି ପୋଲିସ। ରୁମ୍ ନମ୍ବର 201କୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଫୋରେନ୍ସିକ୍ ଟିମ୍ ପ୍ରାୟ 2 ଘଣ୍ଟା ଧରି ଗେଷ୍ଟ ହାଉସରେ ଉକ୍ତ ରୁମ୍ରେ ଛାନଭିନ କରିଛି। ଫିଙ୍ଗରପ୍ରିଣ୍ଟ ଓ ନମୁନା ସଂଗ୍ରହ କରିଛି। ବ୍ୟବହୃତ ବେଡସିଟ୍କୁ ମଧ୍ୟ ଜବତ କରିଛି। ଏହି ତଦନ୍ତ ସମୟରେ ସାଇଣ୍ଟିଫିକ ଟିମ୍ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ତଦନ୍ତରେ ସହାୟକ ହେବ ବୋଲି କହିଛି ଟିମ୍। ସେପଟେ ଘଟଣାର ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଅଧିକ ତଦନ୍ତ ଚଳାଇଛନ୍ତି ଯାଜପୁର ଏସ୍ଡିପିଓ। ସେପଟେ ଦ୍ୱିତୀୟ ସିସିଟିଭି ଫୁଟେଜରେ ମିଳିଛି ଅନେକ କିଛି ସୂଚନା। 26 ତାରିଖ ଦିନ ଭୁବନେଶ୍ୱର ଏକ ଫାଷ୍ଟଫୁଡ୍ ଦୋକାନରେ ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିରିୟାନୀ ଖାଇବା ପରେ ଝରାଫୁଲ ଅସୁସ୍ଥ ହୋଇ ବାନ୍ତି କରିଥିଲେ। ପେଟ କାଟୁଥିବାରୁ ଝରାଫୁଲ କାନ୍ଦୁଥିଲେ ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ଗୋଟିଏ ଦୃଶ୍ୟରେ ଝରାଫୁଲ ସ୍କୁଟିରେ ଏକାକୀ ହେଲମେଟ୍ ପିନ୍ଧି ବସିଥିବା ବେଳେ ହୋଟେଲ ଭିତରେ ରାକେଶ ଓ ସେ ଖାଇବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ରାକେଶ ଓ ଝରାଫୁଲ ବୁଲାବୁଲି କରି ଦିନ 1:05ରେ ସ୍କୁଟିରେ ପଳାଇଥିଲେ। ସିସିଟିଭି ଫୁଟେଜ ମିଳିବା ପରେ ହୋଟେଲରେ ଯାଜପୁର ପୋଲିସ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଝରାଫୁଲଙ୍କ ପାଟିରୁ ଫେଣ ବାହାରୁଥିବା ରାକେଶ ପୋଲିସକୁ ଜଣାଇଥିଲେ। ତେବେ ବିଷକ୍ରିୟା ହୋଇଥିଲା ନା ଆଉ କିଛି, ତାହା ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ। କିନ୍ତୁ ପ୍ରେମିକ ବନ୍ଧୁଙ୍କ ଉପରେ ଦୋଷ ଲଦିଛନ୍ତି ଝରାଫୁଲଙ୍କ ପରିବାର ଲୋକେ। ରାକେଶ ସ୍ୱାଇଁ ହିଁ ତାଙ୍କ ଝିଅକୁ ହତ୍ୟା କରିଥିବା ନେଇ ଅଭିଯୋଗ କରିଥିଲେ ମୃତ ଝରାଫୁଲଙ୍କ ବାପା।